ଯାଜପୁର ଆରଡି ଡିଭିଜନ ଯନ୍ତ୍ରୀ ଭୀମସେନ ମହାରଣାଙ୍କୁ ବାନ୍ଧିଲା ଭିଜିଲାନ୍ସ। ଯାଜପୁର ସମେତ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଚାଲିଛି ଚଢ଼ାଉ। ରେଡ୍ କରୁଛି ଭିଜିଲାନ୍ସର 12 ଜଣିଆ ଟିମ୍। ଗତକାଲି ଟଙ୍କା ସହିତ ଧରାପଡ଼ିଥିଲେ ଯନ୍ତ୍ରୀ। କିଡନାପରଙ୍କ କବଳରୁ ଖସି ଆସିଲେ ଜୟପୁର ଅପହୃତ ବ୍ୟବସାୟୀ। ଅପହରଣକାରୀ ଶୋଇପଡ଼ିଥିବା ବେଳେ କୌଶଳ କ୍ରମେ ଖସି ଆସିଲେ। ବୋରିଗୁମା ନିକଟରୁ ଉଦ୍ଧାର କଲା ପୋଲିସ। ଛାନଭିନ ଜାରି। କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ମାମଲା। ମାଷ୍ଟରମାଇଣ୍ଡ ଚଗଲାକୁ ବିହାରରୁ ଧରିଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ଓଡ଼ିଶା ସହିତ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଚଲାଇଥିଲା ନେଟୱାର୍କ। ନବଦାସ ହତ୍ୟା ମାମଲାରେ ଆଜି ପଞ୍ଚମ ଦିନରେ ଝାରସୁଗୁଡ଼ାରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ। କିଛି ସାକ୍ଷୀଙ୍କର ବୟାନ ରେକର୍ଡ କରିପାରେ କ୍ରାଇମବ୍ରାଞ୍ଚ। ଗତକାଲି ଝାରସୁଗୁଡ଼ା ବିମାନ ବନ୍ଦରରେ କରିଥିଲା ତନାଘନା। ଆଜି 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କାଳବୈଶାଖୀର ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳ ବର୍ଷା। ଆଜି ଏବଂ ଆସନ୍ତାକାଲି ଶିମିଳିପାଳ ବନ୍ଦ। 12 ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ବହିବ ପବନ। ଆଜି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା। ଓୟୁଏଟି ପରିସରରେ ଅପରାହ୍ନରେ କାର୍ଯ୍ୟକ୍ରମ। ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ବାସଭବନରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ। ଆଜିଠାରୁ।